ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କର ସରକାରୀ ବାସଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ପିଆଜ ବିକ୍ରି କରି ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସ। ଟଙ୍କା ବଦଳ ପାଇଁ ଆରବିଆଇକୁ ଦିନ ମଜୁରିଆଙ୍କୁ ପଠାଇଛି କିଏ? କଳା ମନ୍ଦିର ଟଙ୍କା ପଠାଇଥିବା କହିଲେ ଟ୍ରଲି ଚାଳକ। 20,000 ଟଙ୍କା ବଦଳାଇଲେ ମିଳୁଛି 300। 2 ଦିନ ହେବ ଆରବିଆଇ ସାମ୍ନା ଲାଗିଛି ଲମ୍ବା ଲାଇନ୍। ମାହାଙ୍ଗା ଡବଲ ମର୍ଡର ମାମଲା ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ହାଜର ପାଇଁ ଆବେଦନ। ପ୍ରତିପକ୍ଷ ଓକିଲଙ୍କ ବିରୋଧ ପରେ ସାଲେପୁର ଜେଏମ୍ଏଫ୍ସିରେ ଶୁଣାଣି। ଲୁଟ୍ ଅଭିଯୋଗ କରିବାକୁ ଆସିଥିବା ଯୁବକ ବାହାରିଲା ଲୁଟେରା। ସୁପର ଷ୍ଟକିଜ୍ର କାସିୟରଙ୍କଠାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ତମାଣ୍ଡୋ ଥାନାରେ ଅଭିଯୋଗ। ତଦନ୍ତ ବେଳେ ଜଣାପଡ଼ିଥିଲା ଲୁଟ୍ ପଛର ନାଟକ। ଗଣଶିକ୍ଷା ବିଭାଗର ମାଟ୍ରିକ ପରୀକ୍ଷା ଚିନ୍ତା। ଜିରୋ ଏଫ୍ ମିଶନ ଉପରେ ଗୁରୁତ୍ୱ। ଦିନକୁ 10ରୁ 14 ଘଣ୍ଟା ପଢ଼ିବା ପାଇଁ ପରାମର୍ଶ। 7 ଘଣ୍ଟା ଶୋଇବା ସହିତ ଖାଆନ୍ତୁ ନାହିଁ ତୈଳଯୁକ୍ତ ଖାଦ୍ୟ। ପିଲା ପାସ୍ ନହେଲେ ଦାୟୀ ରହିବେ ଅଧିକାରୀ। ନଭେମ୍ବର 4ରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ନୂଆ ରାଜ୍ୟପାଳ ଭାବରେ ଶପଥ ନେଲେ ରଘୁବର ଦାସ। ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବାଚସ୍ପତି ସାମିଲ। ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କର ଶ୍ରୀଲିଙ୍ଗରାଜ ଦର୍ଶନ ବେଳେ ପୂଜା ପଣ୍ଡାଙ୍କ ଭିତରେ ବିବାଦ। ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ଅନୁପସ୍ଥିତ ଥିବାରୁ ଦର୍ଶନ କରାଇଲେ ବଡ଼ ନିଯୋଗ। ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ସମସ୍ୟା ଉପୁଜୁଥିବା ଅଭିଯୋଗ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ଲୁଟ୍ ଅଭିଯୋଗ କରିଥିବା ଯୁବକ ନିଜେ ବାହାରିଲେ ଲୁଟେରା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ତମାଣ୍ଡୋ ଥାନାରେ। ସୁପର ଷ୍ଟକିଜ୍ର କ୍ୟାସିୟରଙ୍କଠାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସୁପର ଷ୍ଟକିଜ୍ର ମାଲିକ ଏବଂ କ୍ୟାସିୟର ଏନେଇ ତମାଣ୍ଡୋ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁସାରେ ଡିଏନ୍ ରେଗାଲିଆ ପଛପଟେ ଥିବା ସୁପର ଷ୍ଟକିଜ୍ ଅଫିସରୁ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଛୁରୀ ଲଗାଇ କ୍ୟାସିୟରଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। ଏହାକୁ ନେଇ ତମାଣ୍ଡୋ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଥିଲା। ତେବେ ତଦନ୍ତ ବେଳେ ଘଟଣାର ମୋଡ଼ ସମ୍ପୂର୍ଣ୍ଣ ବଦଳି ଯାଇଛି। ଜଣାପଡ଼ିଥିଲା କି ଅଭିଯୋଗ କରିବାକୁ ଆସିଥିବା ଯୁବକ ନିଜେ ହେଉଛନ୍ତି ଅଭିଯୁକ୍ତ। ତାଙ୍କ ନାଁ ଜୟନ୍ତ ବୋଲି ଜଣାପଡ଼ିଛି। ସେ ନିଜେ ଅନଲାଇନରେ ଜୁଆ ଖେଳି ଏବଂ ନିଜ ସାଙ୍ଗମାନଙ୍କ ସହିତ ମିଶି ସେହି ଟଙ୍କାକୁ ଖର୍ଚ୍ଚ କରି
ପୋଲିସ ଷ୍ଟେସନରେ ଜଣେ ଜୟନ୍ତ କୁମାର ସାହୁ ଆଉ ତାଙ୍କର ମାଲିକ ଯିଏ ଅଛନ୍ତି ଆକାଶ ଜୈନ, ଯିଏକି ITC company ଅଣ୍ଡରରେ କାମ କରନ୍ତି, ସେ ଆସିକି ରିପୋର୍ଟ କରିଥିଲେ ଯେ ଯିଏ ଅଛନ୍ତି ଜୟନ୍ତ କୁମାର ସାହୁ, ସେ ଜଣେ କଲେକ୍ସନ୍ ଏଜେଣ୍ଟ ଆଉ ଏଇ ITC କମ୍ପାନୀରେ ସେମାନେ ସିଗାରେଟ୍ ଆଉ ବିଭିନ୍ନ ସ୍ନାକ୍ସ ଆଇଟମ୍ ବିଭିନ୍ନ ଷ୍ଟୋରମାନଙ୍କୁ ଭୁବନେଶ୍ୱରରେ ଦେଇଥାନ୍ତି। ତ ଇଏ ରିପୋର୍ଟ କଲେ ଯେ ଗତ ଶନିବାର ଦିନ ଯେଉଁ 3,33,000 ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ ଷ୍ଟୋରରୁ, ତାକୁ ସେ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ସୋମବାର ଦିନ ଡିପୋଜିଟ୍ କରିବାର କଥା, କିନ୍ତୁ ସୋମବାର ଦିନ ଯେତେବେଳେ ଡିପୋଜିଟ୍ କରିବା ପାଇଁ ଆସିଛନ୍ତି, ସେତେବେଳେ ଡିଏନ୍ ରିଗାଲିଆ ପାଖରେ ଯେଉଁ NH ପାଖରେ 3 ଜଣ ପିଲା ତାଙ୍କର ବ୍ୟାଗ୍, ସେଇ ଟଙ୍କା ଥିବା ବ୍ୟାଗ୍କୁ ଛଡ଼େଇ ନେଇଗଲେ ଏବଂ ତାଙ୍କୁ ଡରା ଧମକା ଛୁରୀ ଦେଖାଇ ଛଡ଼େଇ ନେଇଗଲେ ବୋଲି ରିପୋର୍ଟ କଲେ। ତ immediately Tamando police station case number 282 under section 392 34 IPCରେ ଗୋଟେ କେସ୍ ରୁଜୁ ଆମେ କଲୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ ସବୁ ଆଙ୍ଗଲକୁ ଆମେ ଦେଖିଲୁ, ସେ ସ୍ପଟ୍ର CC footage ଦେଖିଲୁ ଆଉ ଯିଏ କଲେକ୍ସନ୍ ଏଜେଣ୍ଟ ଥିଲେ ଜୟନ୍ତ କୁମାର ସାହୁଙ୍କୁ ଆମେ ସଷ୍ଟେଣ୍ଡ ଇଣ୍ଟରଗେସନ୍ କଲୁ। ଇଣ୍ଟରଗେସନ୍ କରିବା ପରେ ଜଣାପଡ଼ିଲା ଯେ ସମଥିଙ୍ଗ ଫିସି, ସମଥିଙ୍ଗ ଟେକ୍ନିକାଲ ଜଣାପଡ଼ିଲା ଆମକୁ। ଜୟନ୍ତ କୁମାର ସାହୁଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ସେ ତାଙ୍କର ଷ୍ଟେଟମେଣ୍ଟରେ କିଛି ଠିକ୍ ଜଣାପଡ଼ୁନଥିଲା। ସେ ଗୋଟେ ସମୟରେ ଗୋଟେ କଥା କହୁଥିଲେ, ଅନ୍ୟ ସମୟରେ ଆଉ ଗୋଟେ କଥା କହିଦେଉଥିଲେ। ତେଣୁ ଆମେ ଆଉ ଟିକେ ସଷ୍ଟେନ୍ ଇଣ୍ଟରଗେସନ୍ କରିବା ପରେ ସେ ତାଙ୍କର ପ୍ଲାନ୍, ଯେଉଁ ନୂଆ ଅଭିନୟ ଉପାୟରେ କେମିତି କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ଚେଷ୍ଟା ଯୋଜନା ଚଲେଇଥିଲେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ, ସେ ସେଟା ମାନିଥିଲେ ଏବଂ ତାହା ଏହିପରି ଥିଲା।
ସେ ଶନିବାର ଦିନ 3,30,33,000 ଟଙ୍କା କଲେକ୍ସନ୍ କରିବା ପରେ ସେ ଚିନ୍ତା କଲେ ଯେ ଏଇଟାକୁ ମୁଁ ଗୋଟେ ଖେଳ ଖେଳିବି, ଗେମ୍ ଯେଉଁ ଅନଲାଇନ୍ ଗେମ୍ ଅଛି, ଗୋଟେ ତିନପତି ଅନଲାଇନ୍ ଗେମ୍ ଅଛି, ସେ ତିନପତି ଅନଲାଇନ୍ ଗେମ୍ରେ ମୁଁ ଖେଳିବି, ଆଉ କିଛି ଟଙ୍କା ମୁଁ ନେଇଯିବି ଏବଂ ଗୋଟେ ପ୍ଲାନ୍ ଭିଆଇବି ଯେ ମୋ ଠାରୁ ଛଡ଼େଇ ନେଇଗଲେ। ତେଣୁ ସେ ଶନିବାର ଠାରୁ ଆରମ୍ଭ କରିଛି। ତାର ନିଜର ଯେଉଁ କାନାଡ଼ା ବ୍ୟାଙ୍କରେ ତାଙ୍କ ଘର ଅଛି, ଯେଉଁ ଜୟନ୍ତ କୁମାର ସାହୁଙ୍କର ଘର ସୋରରେ ଅଛି ଏବଂ ସୋରରେ ତାଙ୍କର ଗୋଟେ କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟରେ ସେ ଟୋଟାଲ 2,04,000 ଟଙ୍କା, ଏଇ ଯେଉଁ କଲେକ୍ସନ୍ ଟଙ୍କାକୁ ତାଙ୍କ ଆକାଉଣ୍ଟରେ ବିଭିନ୍ନ ATM ଯେଉଁ ଭେଣ୍ଡର ଅଛି, ଭେଣ୍ଡିଂ ମେସିନ୍ ଅଛି, ତା ଭିତରେ ପୁରେ ଆକାଉଣ୍ଟ ଡିପୋଜିଟ୍ କରିଥିଲେ ଏବଂ ସେ ଗୋଟେ ତିନପତି ଅନଲାଇନ୍ ଗେମ୍ ଖେଳିଥିଲେ ଏବଂ ତିନପତି ଅନଲାଇନ୍ ଗେମ୍ରେ ସେ ବହୁତ ବାର ହାରିଲେ। ପ୍ରଥମେ 36,000 ହାରିଲେ, ତାପରେ 50,000 ହାରିଲେ, ଏମିତି କରିକି ବିଭିନ୍ନ ଉପାୟରେ 2,04,000 ଟଙ୍କା ସେ ହାରିଗଲେ। ଏବଂ ହାରିଗଲା ପରେ ତାପରେ ତାଙ୍କ ମୁଣ୍ଡକୁ ଚିନ୍ତା ଆସିଲା। ସେ ତାଙ୍କର ଆହୁରି ସହଯୋଗୀମାନଙ୍କୁ ସେ ଡାକିଲେ, ଯିଏକି ନିଶିକାନ୍ତ ସାହୁ, ରାଜୁ ଓ ଅନ୍ୟ ତିନି ଜଣଙ୍କୁ ସେ ସାଙ୍ଗ କରେଇଲେ ଏବଂ ସେମାନେ ଗୋଟେ ପ୍ଲାନ୍ କଲେ ଯେ କେମିତି ଆଉ ଯେତିକି ଟଙ୍କା ଅଛି, ପ୍ରାୟ 1,29,000 ଟଙ୍କା ଆଉ ଯେଉଁଟା ବଳିଲା, ତାଙ୍କୁ କେମିତି ଆମେ ଆତ୍ମସାତ କରିବା ବୋଲିକି ଚିନ୍ତା କଲେ। ଏବଂ ତାଙ୍କ ପ୍ଲାନ୍ ଅନୁସାରେ ସେ ସୋମବାର ଦିନ ଯିଏ ଅଛନ୍ତି ଜୟନ୍ତ କୁମାର ସାହୁ, ଯିଏ ଏଜେଣ୍ଟ, କଲେକ୍ସନ୍ ଏଜେଣ୍ଟ ଥିଲେ ଏବଂ ITC କମ୍ପାନୀରେ ଚାକିରି କରିଥିଲେ, ସେ ତାଙ୍କ ପ୍ଲାନ୍ ଅନୁସାରେ ଆମର DNA Regalia ପାଖକୁ ଆସିଲେ ଏବଂ ଆଉ ଅନ୍ୟ ତିନି ଜଣ ମୋଟର ବାଇକ୍ରେ ପଛରେ ଆସିଲେ ଏବଂ ତାଙ୍କ ବ୍ୟାଗ୍ଟା ଛଡ଼େଇ ନେଇଯାଉଥିଲେ। ଛଡ଼େଇ ନେଇ ଯାଇକି, ଯାହାକି ଆମେ CC ଫୁଟେଜରୁ କିଛି ମାତ୍ରାରେ ତାହା ସଂଗ୍ରହ କରିଛୁ, ଏବଂ ଛଡ଼େଇ ନେଲା ପରେ ସେମାନେ ଲୋକଙ୍କୁ ଦେଖିବା ପାଇଁ ବା ପୋଲିସକୁ ଚକମା ଦେଖାଇବା ପାଇଁ ସେ ଏଇ ପ୍ଲାନ୍ଟା କରି ନେଇଯାଇଥିଲେ। ପଛରେ ତାଙ୍କର କମ୍ପାନୀକୁ ସେ ଜଣାଇଥିଲେ ଏବଂ କମ୍ପାନୀର ମାଲିକ ଯିଏ ଅଛନ୍ତି ଅଶୋକ ଆକାଶ ଜୈନ, ଯିଏ କମ୍ପ୍ଲେଣ୍ଟ ଦେଇଛନ୍ତି, ଏ କେସ୍ଟା ହେଇଛି, ତାଙ୍କ ସହିତ ଥାନାକୁ ଆସି ରିପୋର୍ଟ କରିଥିଲେ। ଏବଂ ରିପୋର୍ଟ କରିବା ପରେ ସେ କମ୍ପାନୀ ଯେଉଁ ମାଲିକ ଆକାଶ ଜୈନ ମଧ୍ୟ ସନ୍ଦେହ କରୁଥିଲେ ଯେ ତାଙ୍କର ଟଙ୍କା ପ୍ରତିଦିନ କଲେକ୍ସନ୍ ଟଙ୍କାଟା ଡିପୋଜିଟ୍ ହେବାର କଥା ବ୍ୟାଙ୍କରେ, ଆଇଦର ଯଦି ବ୍ୟାଙ୍କ ବନ୍ଦ ଥିବ ତାହେଲେ କମ୍ପାନୀ ଅଫିସରେ ଡିପୋଜିଟ୍ କରିବା କଥା। ତେଣୁ ସେ ଶନିବାର କାହିଁକି ଡିପୋଜିଟ୍ କରିନଥିଲେ ବୋଲିକି ଯେଉଁ କ୍ଲୁ ଆମକୁ ଦେଇଥିଲେ, ତେଣୁ ସେ କ୍ଲୁରୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବା ପରେ ଏଇ ଜିନିଷଟା ପାଇଲୁ। ଏ ଯେଉଁ ଅଭିନବ ଉପାୟରେ କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ସେ ଆସିଥିଲେ, ତାଙ୍କର ଏ ଯୋଜନା ପଣ୍ଡ ହେଇଗଲା ଶେଷରେ।
ସାର୍, ନିଜେ ଅଭିଯୁକ୍ତ ଥାନାକୁ ଆସିକି କଣ କମ୍ପ୍ଲେନ କଲା ଆଉ ନିଜେ ପୋଲିସକୁ ନେଇକି ସ୍ପଟ ବୁଲଉଥିଲା?
ନିଜେ ଅଭିଯୁକ୍ତ ଆଉ ତାଙ୍କର କମ୍ପାନୀର ଲୋକଙ୍କୁ ନେଇକି ଆସିଥିଲେ, ଥାନାକୁ ଆସିଥିଲେ ଏବଂ ସେ ତାଙ୍କର ପ୍ଲାନ୍ ଅନୁସାରେ ସେ ଭାବିଥିଲେ ଯେ ଏଇ ପ୍ଲାନ୍ ବହୁତ ସ୍ନାଚିଂ ହେଉଛି। ସେ ବି ମାନିଲେ ଯେ ରାସ୍ତାରେ ତ ବହୁତ ଭୁବନେଶ୍ୱର ମାନେ ସ୍ନାଚିଂ ହେଉଛି, ମୁଁ ଏଇ ସ୍ନାଚିଂର ରୂପ ଦେଇ ଏଇ ଟଙ୍କାକୁ ଆମେ ଆତ୍ମସାତ କରିବୁ ବୋଲି ସେ ଭାବିଥିଲେ।
ପୋଲିସକୁ ଭୁଆଁ ବୁଲଉଥିଲା ନେଇକି ସ୍ପଟ ଭେରିଫିକେସନ କରିବା?
ହଁ, ସେ ଆମ ସାଙ୍ଗରେ ବିଭିନ୍ନ ବହୁତ ମାନେ କନଫିଡେଣ୍ଟଲି ଆମ ସାଙ୍ଗରେ ସେ କିଛି ସମୟ ବୁଲିଛି। ଯେତେବେଳେ ଆମେ CC footage ଏବଂ ATM vending ମେସିନରେ ଯେତେବେଳେ ଟଙ୍କା ପୂରେଇବାଟା ଆମେ ପାଇଗଲୁ ଏବଂ ତାଙ୍କୁ ଯେତେବେଳେ ଦେଖେଇଲୁ, ସେ ବ୍ରେକଡାଉନ୍ ହେଲେ।
ଆଉ ଜଣେ ସାଙ୍ଗ ତାର ଯାଇ କଣ ସେଲିବ୍ରେସନ କରି ଜୋତା ଚପଲ କିଣିକି
ହଁ, ତାଙ୍କର ଯିଏ ସାଙ୍ଗ ଅଛନ୍ତି, ଯେ ସାଙ୍ଗମାନେ ଯେ ନିଶିକାନ୍ତ ସାହୁ, ଯିଏ ତାଙ୍କର ପିଉସୀ ପୁଅ ଅଛନ୍ତି, ବାପି ନାୟକ, ସେଇ ବସ୍ତିରେ ଯେଉଁ ଆମର ତାରିଣୀ ବସ୍ତି ଅଛି, ସେ ବସ୍ତିରେ ସେ ରହୁଛନ୍ତି ଏବଂ କୁନା, ଅନ୍ତୁ, ଏମାନେ ସବୁ ତାଙ୍କର ସାଙ୍ଗ ଅଛନ୍ତି। ତା ଭିତରୁ ଯେ ଆମର ରାଜୁ ନାୟକ, ସେ କିଣି ପକେଇଛନ୍ତି, ଜୋତା କିଣି ଦେଇଛନ୍ତି କିଛି ଏବଂ ଅନ୍ୟମାନେ ବି ସେମିତି କିଛି ଖର୍ଚ୍ଚ କରିଦେଇଛନ୍ତି। ଯାହା ହଉ, ଆମେ ତାଙ୍କଠାରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ମୋଟର ସାଇକେଲ ଏଇ ଯେଉଁ କାଣ୍ଡ କରିଥିଲେ, ତାଙ୍କର ଦୁଇଟି ମୋଟର ସାଇକେଲ ଜବତ କରିଛୁ ଏବଂ ତାଙ୍କଠାରୁ ଅଦ୍ୟାବଧି 14,000 ଟଙ୍କା ଜବତ ହେଇଛି। ଏବଂ ବର୍ତ୍ତମାନ ଆମ ପାଖରେ ଜୟନ୍ତ ସାହୁ, ନିଶିକାନ୍ତ ସାହୁ ଏବଂ ରାଜୁ, ଏଇ ଯେଉଁ ତିନି ଜଣ ଆମେ ଆପ୍ରେହେଣ୍ଡ କରିପାରିଛୁ। ସେ ତିନି ଜଣଙ୍କୁ ଆଜି ଆମେ ଗିରଫ କରି ଆମେ କୋର୍ଟ ଚାଲାଣ କରିବୁ। ଯଦିଓ ଏ କେସ୍ଟା 392/34ରେ ହେଇଥିଲା, ଯେଉଁ ସ୍ନାଚିଂ ଦଫାରେ ହେଇଥିଲା, ପ୍ରକୃତରେ ଏଇଟା ସ୍ନାଚିଂ ନଥିଲା, ଏହା ଗୋଟେ ମିସ୍ଆପ୍ରୋପ୍ରିଏସନ୍ ଥିଲା, ଚିଟିଂ ଥିଲା। ତେଣୁ ଆମେ ତାଙ୍କୁ 420/408/120B IPCରେ ତାଙ୍କୁ ଏଇ ତିନି ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ। ଆଉ 3 ଜଣଙ୍କୁ ଆମେ ବର୍ତ୍ତମାନ ଧରିବା ପାଇଁ ଚେଷ୍ଟା ଚଲାଉଛୁ।
ସାର୍, ରାସ୍ତା ଉପରେ ରିଅଲ ସ୍ନାଚିଂର ଗୋଟେ ଦୃଶ୍ୟ ସେମାନେ ତିଆରି କରିଥିଲେ କି?
ସାର୍, ତିନି ପତି ଖେଳରେ
ହଁ, ମୁଁ ତ ସେଇ କଥା କହିଲି ଯେ ସେମାନଙ୍କର ପ୍ଲାନ୍ ଅନୁସାରେ ଇଏ ଯେ ଜୟନ୍ତ କୁମାର ସାହୁ ଗୋଟେ ବ୍ୟାଗ୍ ନେଇକି ଆସିଛନ୍ତି ରାସ୍ତା ଉପରକୁ, ରିଗାଲିଆ ଡିଏନ୍ ରିଗାଲିଆ ପାଖକୁ ଆସିଛନ୍ତି ଏବଂ ଅନ୍ୟ 3 ଜଣ ଯିଏକି ବାପି ନାୟକ, ରାଜୁ ଆଉ ନିଶିକାନ୍ତ, ଯିଏ ତାଙ୍କ ପିଇସି ପୁଅ ଥିଲେ, ସିଏ ଗୋଟେ ବାଇକରେ ଆସିଛନ୍ତି ଏବଂ ବାଇକରେ ଆସିକି ସେଠୁ ତାଙ୍କ ବ୍ୟାଗଟା ଛଡ଼େଇ ନେଉଛନ୍ତି। ତ ଟୋଟାଲ ପୋଲିସକୁ ପୁରା ଚକମା ଦେବା ପାଇଁ ସେ ପୁରା ଯୋଜନା କରିଥିଲେ।
ତାର ଫୁଟେଜ କଣ ସାର୍ କିଛି ଅଛି? ତାର ଫୁଟେଜ ଅଛି?
ହଁ, ଆମେ କଲେକ୍ସନ କରୁଛୁ ଏବଂ ପାଇସାରିଛୁ। ସେଇ ଫୁଟେଜ ଅନୁସାରେ ଆମକୁ ସତ ସନ୍ଦେହ ହେଲା।
ସାର୍, ନିଜ ଗାଡି କଣ ନିଜେ ଭାଙ୍ଗିକି ଆଣିଥିଲା ଥାନାକୁ ସେ?
ସେଇ ଥାନା ତାର ଗୋଟେ ଆଗ ଫୋର୍ ଗାର୍ଡ଼ଟା ଭାଙ୍ଗିଥିଲା, ସେ ତାକୁ ନିଜେ ଭାଙ୍ଗିଛି। ଜୟନ୍ତ ସାହୁ ନିଜେ ତାର ଫୋର୍ ଗାର୍ଡ଼, ଗାଡ଼ିର ଫୋର୍ ଗାର୍ଡ଼ଟାକୁ ଭାଙ୍ଗି ଦେଇଛି।
ସାର୍, ତିନି ପତିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ବା କେତେ ଟଙ୍କା ଯାଇଛି ଆଉ କେତେ ଟଙ୍କାର କପଡ଼ା ଜୋତା କିଣିଛି?
ହଁ, ଆମେ ଏଇ ଯେଉଁ ଗେମ୍, ଅନଲାଇନ୍ ଗେମ୍ଟା ସେ ଖେଳିଛି, ତାର ଡିଟେଲ ବି ଆମେ ପାଇସାରିଛୁ ଏବଂ 2,04,000 ଟଙ୍କା 3 ଦିନରେ ସେ ମାନେ ତାର ଡେବିଟ୍ ହେଇଛି, ତାର ଆକାଉଣ୍ଟରୁ ଡେବିଟ୍ ହେଇଛି। ଯେମିତିକି 27 ତାରିଖରେ ଗୋଟେ ଦୁଇ ତିନି ଥର କରି 2 2 ହଜାର, ଆଉ ଥରେ 30,000, 28 ତାରିଖରେ ଗୋଟିଏ 50,000, ଗୋଟିଏ ପାଞ୍ଚ, ଦୁଇଟା 5,000, ଗୋଟିଏ 18,000, ଗୋଟିଏ 8,000, ଆଉ 29 ତାରିଖରେ ସେମିତି 50,000, 30 ତାରିଖରେ ବି 30,000, ଏମିତି ସବୁ ଛୋଟ ମୋଟ କରି ସେ 2,04,000 ଟଙ୍କା ଲସ୍ ହେଲା ପରେ ତାପରେ ଦ ରେଷ୍ଟ ଅଫ୍ ମନି 1,29,000 ତାଙ୍କୁ କେମିତି ଆତ୍ମସାତ କରିବେ ଏବଂ କମ୍ପାନୀକି ଭୁଆଁ ବୁଲେଇବେ, ପୋଲିସକି ଭୁଆଁ ବୁଲେଇବେ ବୋଲି ଗୋଟେ ପ୍ଲାନ୍ କରିଥିଲେ।
ସାର୍, ଜିତିନି ସାର୍, କିଛି ଜିତିନି ସେ।
ନା, ଆମେ ଯାହା ତା ଲିଷ୍ଟ ଦେଖୁଛୁ।
ସାର୍, ସେ କଣ ଟଙ୍କା ଆଉ ରିକଭର କରିବା ପାଇଁ କି ଆଉ ଅଧିକ ଅଧିକ ଟଙ୍କା ଲଗାଉଥିଲା?
ସବୁବେଳେ ଲଗାଏ ନା?
ହଁ, କାଳେ ଜିତିଯିବ, ଏଇଟା ଗୋଟେ ଗେମ୍ ଅଛି, କାଳେ ଜିତିବ ଆଶା କରିକି ସେ ଲଗାଉଥିଲା।
ସାର୍, ଏଇ ଯୋଉ ତିନି
ସାର୍, ଏଇଟା ସବୁବେଳେ ସିଏ ଲଗାଏ ନା ଏଇଟା ପ୍ରଥମ ଥର ଖେଳୁଥିଲା?
ନା, ମୁଁ କହି ରଖେ ଆପଣମାନଙ୍କୁ, ସେ 20-25 ଦିନ ହେବ ମୋଟେ ITC କମ୍ପାନୀରେ ସେ ଜଏନ୍ କରିଛି। ତାର ପିଉସୀ ଯିଏ ଅଛନ୍ତି, ସେ ଏଇ ବସ୍ତିରେ ରହୁଛନ୍ତି, ତାରିଣୀ ବସ୍ତିରେ। ସେ ଆଗରୁ ସେ ITC କମ୍ପାନୀରେ କାମ କରୁଛନ୍ତି। ତେଣୁ ତାଙ୍କ ଦ୍ୱାରା ଇଏ 20 ଦିନ ହେବ ରହିଛନ୍ତି ଏବଂ ଆଙ୍କର ସେଠି କାମ କରିବାକୁ ଇଚ୍ଛା ନଥିଲା ଏବଂ ସେ ଏଇ ଟଙ୍କାକୁ ଆତ୍ମସାତ କରି କାମ ଛାଡ଼ିଦେବେ ବୋଲି ଯାହା ସେ କହୁଛନ୍ତି।
ସାର୍, ଯୋଉମାନେ ମିଛ ରିପୋର୍ଟ,
ଏଇ ଯୋଉ ଅଭିଯୁକ୍ତ, ତାଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ଅଛି କି ସାର୍?
ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରୁଛୁ। ଆଉ 3 ଜଣ ତ ଏପର୍ଯ୍ୟନ୍ତ ପଳେଇଛନ୍ତି, ମାନେ ଆବସ୍କଣ୍ଡ ହେଇଯାଇଛନ୍ତି, ସେ ବସ୍ତିରେ ରହୁଥିଲେ। ତ ତାଙ୍କର କ୍ୟାରେକ୍ଟର ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କରୁଛୁ।
ସାର୍, ମିଛ ଯୋଉମାନେ କହିକି ପୋଲିସକୁ ଭକୁଆ ବନେଇଲେ, ପୋଲିସକୁ ଆଗରେ ମିଛ ରିପୋର୍ଟ ଦଉଛନ୍ତି, ସେମାନଙ୍କୁ ସାର୍ କଣ ମେସେଜ ରହିବ ସାର୍?
ତ ମୁଁ ତ କହିବି, କିଏ ବି ହଉ, କେତେ ବଡ଼ ପ୍ରଫେସନାଲ ଲାୟାର ଚୋର ହଉ, ପୋଲିସ ଆଖିରେ କେବେ ବି ଧୂଳି ଦେଇ ଯାଇପାରିବନି। ଗୋଟେ ଭିଜିଟିଂ କାର୍ଡ଼ ସେ ତ ଛାଡ଼ିକି ଯିବ। ଭିଜିଟିଂ କାର୍ଡ଼ ପୋଲିସ କହନ୍ତି ଯେ ଗୋଟେ କିଛି ନା କିଛି କ୍ଲୁ ଛାଡ଼ିକି ଦେବ। ଆଉ କମିଶନରେଟ୍ ପୋଲିସ ପାଖରୁ ତ ଯିବା ଅସମ୍ଭବ।
ସେଥିପାଇଁ କି ଦଫା ଲାଗିଲା କି ସେ ତା ନାଁରେ?
ଦଫା ତ ଆମେ ଲଗେଇଲୁ ତାଙ୍କର।
ନାଇଁ, ତାରି ପାଇଁ ପୋଲିସକୁ ବୁମରାଙ୍ଗ କଲା ଯେହେତୁ।
ନାଇଁ, ପୋଲିସକୁ ଭୁଆଁ ବୁଲେଇବାର ଦଫା ସେମିତି କିଛି ସ୍ପେସିଫିକ୍ ନାହିଁ। ହାଓଏଭର, ଆମେ ଯେଉଁ 392 34ରେ କେସ୍ ହେଇଥିଲା, ସେ ବର୍ତ୍ତମାନ ଟର୍ନ ହେଇକି 420, 408 and 120B IPCରେ ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।
ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଝାରସୁଗୁଡ଼ା ପରେ ଏହି ଯୋଜନାରେ ବାଲେଶ୍ୱର ଏବଂ ବଲାଙ୍ଗୀର ମଧ୍ୟ ସାମିଲ ହୋଇଛି। ଜିଲ୍ଲାର ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ନେଇ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଆଜି ସୋରରେ ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସମଗ୍ର ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ସମସ୍ତ ବିକାଶମୂଳକ କାର୍ଯ୍ୟଗୁଡ଼ିକର ଶୁଭ ଉଦ୍ଘାଟନ କରାଯାଇଥିଲା। ବାଲେଶ୍ୱର 12ଟି ବ୍ଲକରେ ଜଗନ୍ନାଥ ସଂସ୍କୃତି ମନ୍ଦିର, ମସଜିଦ୍, କମ୍ୟୁନିଟି ସେଣ୍ଟର, ଶିକ୍ଷା, ସ୍ୱାସ୍ଥ୍ୟର ରୂପାନ୍ତରୀକରଣ, ନାରୀ ଏବଂ ଯୁବ ସଶକ୍ତିକରଣକୁ ନେଇ କୃଷି, ବ୍ୟାଙ୍କ, ଡିଜିଟାଲ ସେବାର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ମୋଟ 4465ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 178 କୋଟି ଅନୁଦାନ କରାଯାଇଛି। ସେହିଭଳି ସୋର ନିର୍ବାଚନ ମଣ୍ଡଳୀର 43ଟି ଗ୍ରାମ ପଞ୍ଚାୟତ ପାଇଁ 5776ଟି ପ୍ରକଳ୍ପକୁ 21 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବିଭିନ୍ନ ପ୍ରକଳ୍ପର ଉନ୍ନତିକରଣ ହେବାକୁ ଥିବା ବେଳେ ଏନେଇ ସୋରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଠିକ୍ ସେହିପରି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ 158 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3911ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ପିଆଜ ଦର ବୃଦ୍ଧି ନେଇ ରାଜରାସ୍ତାରେ ଗର୍ଜିଛି ଛାତ୍ର କଂଗ୍ରେସ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କର ସରକାରୀ ବାସଭବନ ସାମ୍ନାରେ ଚାଲିଛି ପିଆଜ ବିକ୍ରି। ଟୋକେରେ ପିଆଜ ଭର୍ତ୍ତି କରି ମୁଣ୍ଡେଇ ବିକ୍ରି କରାଯାଇଛି। ପ୍ରତି ପିଆଜ କିଲୋ 20 ଟଙ୍କାରେ ବିକ୍ରି କରାଯାଉଛି। ପିଆଜର ଆକାଶ ଛୁଆଁ ଦର ବୃଦ୍ଧିକୁ ବିରୋଧ କରି ପ୍ରତିବାଦ ଜାରି ରହିଛି।
ଆଜି ପିଆଜ ପାଇଁ ପ୍ରୋଟେଷ୍ଟ କରୁଛି ଛାତ୍ର କଂଗ୍ରେସ ଓ ସେମାନେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଘର ସାମ୍ନାରେ କ୍ୱିଣ୍ଟାଲ ପିଆଜ ଟୋକେଇରେ ଭର୍ତ୍ତି କରି ଆଣି ବିକୁଛନ୍ତି। ଲୋକମାନେ ବି ଏଠି କିଣିକି ନଉଛନ୍ତି। ଆପଣ ଦେଖନ୍ତୁ, ସେମାନେ ପିଆଜ ଓଜନ କରୁଛନ୍ତି ଆଉ ଏଠି ପଇସା ଦେଇକି ଲୋକ କେଜିଏ, 2 କେଜି, 3 କେଜି ନେଇଯାଉଛନ୍ତି। କାରଣ ଯୋଉଠିକି ଆପଣ ଏବେ ମାର୍କେଟକୁ ଯିବେ, ପିଆଜ ଆପଣଙ୍କୁ 70 ଟଙ୍କାରୁ କମରେ ମିଳିବନି, କିନ୍ତୁ ଏଠି କଂଗ୍ରେସ 20 ଟଙ୍କାରେ ପିଆଜ ବିକୁଛି। ଏ ପିଆଜ ପ୍ରୋଟେଷ୍ଟ କଣ ମେସେଜ ଦଉଛି?
ମେସେଜ କିଛି ଦିଆହଉନି। 24 ବର୍ଷର ସରକାର ଶୀତଳ ଭଣ୍ଡାର କରିପାରୁନାହାନ୍ତି। ବର୍ତ୍ତମାନ କୃତ୍ରିମ ଅଭାବ ସୃଷ୍ଟି କରି ଜାଣିଶୁଣି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକୁଛନ୍ତି। ପିଆଜ ରେଟ୍ 80 ଟଙ୍କା, ପୂର୍ବରୁ ଟମାଟୋ ରେଟ୍ 150 ଟଙ୍କା ଥିଲା। ଏ ସରକାରୀ ବିଭାଗରେ ସରକାର ଏ ରାଜା ସ୍ୱାଇଁ କିଛି ଦିନ ପୂର୍ବରୁ କହିଥିଲେ ସବୁ ଦଳକୁ ଆମେ ନିୟନ୍ତ୍ରଣ କରିଦେବୁ, କିନ୍ତୁ ଇଏ ବିଫଳ। ତେବେ ଆମେ କହିବାକୁ ଆସୁଛୁ ଯେ ମନ୍ତ୍ରୀଙ୍କୁ ଆକ୍ଚୁଆଲି ଦବାକୁ ଆସୁଛୁ, ସେବେ ତାଙ୍କ ଘର ସାମ୍ନାରେ।
ମନ୍ତ୍ରୀଙ୍କୁ କଣ ପିଆଜ ଦର ବାଧୁନି?
ମନ୍ତ୍ରୀ କିଣୁନାହାନ୍ତି, ମନ୍ତ୍ରୀ କିଣୁନାହାନ୍ତି, ମନ୍ତ୍ରୀ ଖାଉଛନ୍ତି। ମନ୍ତ୍ରୀ କେମିତି କିଣିବେ? ମନ୍ତ୍ରୀ ତ ସେମାନଙ୍କଠୁ ପଇସାଟା ନେଇଯାଇଛନ୍ତି ଯୋଉମାନେ ଲଗେଇକି ଏ ଯୋଉ କୃତ୍ରିମ ବେପାର ଚାଲିଛି, ଏସବୁ ଗୋଟେ।
କଂଗ୍ରେସକୁ ବହୁତ ବାଧିଛି ପିଆଜ ଦର।
କଂଗ୍ରେସକୁ ବାଧିନି, କଂଗ୍ରେସକୁ ବାଧିଛି କାରଣ ସାଧାରଣ ଲୋକଙ୍କୁ ବାଧିଛି, ସେପାଇଁ କଂଗ୍ରେସକୁ ବାଧିଛି।
ଆଚ୍ଛା, ସାଧାରଣ ଲୋକ ପିଆଜ ଆଉ କିଣି ପାରୁନାହାନ୍ତି, କେଜିଏ ଜାଗାରେ 250 ନେଇକି ଆସୁଛନ୍ତି।
ଯେଉଁଭଳି ଭାବରେ ପିଆଜ ଦର ବୃଦ୍ଧି ଚାଲିଛି, ସାଧାରଣ ଲୋକ କଣ, ଜଣେ ମିଡିଲ କ୍ଲାସ ଲୋକ ମଧ୍ୟ ପିଆଜ କିଣିବା ପାଇଁ ବିଫଳ ହେଇଛି। ତେଣୁ ଆଜି ଆମକୁ ବାଧିନି, ସାଧାରଣ ଲୋକ ଯେତେବେଳେ ବାଧିଲା ଆମେ ବାଧ୍ୟ ହେଇକିରି ମନ୍ତ୍ରୀକି ଚେତେଇ ଦେବା ପାଇଁ 20 ଟଙ୍କାରେ ବିକୁଛୁ। ସରକାର ଏହାକୁ ନିୟନ୍ତ୍ରଣକୁ ନେଇ, ବଜାରକୁ ନିୟନ୍ତ୍ରଣକୁ ନେଇ 20 ଟଙ୍କା ଲେଖାଏଁ ଲଗେଇ ଦିଅନ୍ତୁ। ଯଦି ମନ୍ତ୍ରୀଙ୍କ ଲସ୍ ହବ,
କୋଉଠୁ କଂଗ୍ରେସ କେତେ ଟଙ୍କାରେ ପିଆଜ କୋଉଠୁ ଉଠେଇଲା?
ଆଜି 80 ଟଙ୍କାରେ ମାର୍କେଟରୁ ଉଠେଇ 20 ଟଙ୍କାରେ ବେଟେଇ ମନ୍ତ୍ରୀଙ୍କୁ ଚେତେଇ ଦଉଛି। ଯଦି ଏତେ ଯୋଜନା କରୁଛନ୍ତି, ଯଦି କୋଉଠି କିଛି ଲସ୍ ହେଇଯାଉଛି, ଯଦି ଲୋକଙ୍କୁ ଦବାରେ କିଛି ଲସ୍ ହେଇଯିବ, କିଛି ଲସ୍ ନାହିଁ, ମନ୍ତ୍ରୀ ଲସ୍ ହାତକୁ ନେଇ 20ରେ ଯୋଗେଇ ଦଉ ପିଆଜ।
ନିହାତି ଭାବେ କଂଗ୍ରେସର କହିବା କଥା କି ମନ୍ତ୍ରୀ ଯୋଗେଇ ଦିଅନ୍ତୁ ଶସ୍ତାରେ ପିଆଜ, କାରଣ ପିଆଜ ଦର ଯେଉଁଭଳି ଭାବେ ଏବେ ଅହେତୁକ ବୃଦ୍ଧି ପାଇକି ଅଛି, ସାଧାରଣ ଲୋକଟିଏ ପିଆଜ କିଣିବା ତା ପକ୍ଷେ ମୁସ୍କିଲ ହେଇପଡ଼ିଲାଣି। ଆମେ ଛାତ୍ର ସଭାପତି ୟାସିର ନବାଜଙ୍କ ବାଇଟ୍।
ଦେଖନ୍ତୁ, ରାଜ୍ୟ ସରକାର ଯାହାର ଦାୟିତ୍ୱ ହେଉଛି ପିଆଜ ଦରକୁ ନିୟନ୍ତ୍ରଣ କରିବାରେ, ରାଜ୍ୟ ସରକାର ବାରମ୍ବାର ପିଆଜ ଦରକୁ ନିୟନ୍ତ୍ରଣ କରି ବିଫଳ ହେଉଛନ୍ତି। ଆଜି 80 ଟଙ୍କାରେ 100 ଟଙ୍କା ପାର ହେଲାଣି ପିଆଜ ଦର, କିନ୍ତୁ ରାଜ୍ୟ ସରକାର ନୀରବ ସାଜିଛନ୍ତି। ସାଧାରଣ ଲୋକମାନେ ବାରମ୍ବାର ପ୍ରତିବାଦ ଆସିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ୟାସିର, କେତେ ବିକିବ ଆଜି ବସିକି ଏଠି ପିଆଜ?
ଯେତିକି ସାଧାରଣ ଲୋକ ଆସିବେ, ଆମେ ବିକିବାକୁ ଆସିଛୁ। ଆମେ ମନ୍ତ୍ରୀକୁ ବି 20 ଟଙ୍କାରେ ପିଆଜ ଦେବାକୁ ଆସିଥିଲୁ, କିନ୍ତୁ ମନ୍ତ୍ରୀ ଲୁଚିକି ପଳେଇଛନ୍ତି।
ରାଜା ସ୍ୱାଇଁଙ୍କୁ ଗିଫ୍ଟ ଦବ ପିଆଜ?
ନିଶ୍ଚିତ ତ ଘର ଦେଇକି ଯିବୁ। କଂଗ୍ରେସଠୁ ପିଆଜ ନିଅନ୍ତୁ, ସଚେତନ ହୁଅନ୍ତୁ, ପିଆଜ ଦରକୁ ନିୟନ୍ତ୍ରଣ ଆଣନ୍ତୁ।
ଆଚ୍ଛା, ପିଆଜ ପାଇଁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ନାସିକରୁ ପିଆଜ ଆସିଲେ ଯାଇକି ଏଠି ପିଆଜ ଦର କମିବ ନଭେମ୍ବର 15 ପରେ।
ଦରକାର ସରକାର କହିଥିଲେ 4 quintal metric ton ଏମାନଙ୍କ ଆବଶ୍ୟକତା ଅଛି, 300 କ୍ୱିଣ୍ଟାଲ ଉପରେ ଅଛି, କିନ୍ତୁ 100 କ୍ୱିଣ୍ଟାଲ ଯାଉଛି କୁଆଡେ? ଏମାନେ ନିଜେ ତ କହିଛନ୍ତି ଉତ୍ପାଦନ ରାଜ୍ୟରେ ହଉଛି ବୋଲି, ତ ଉତ୍ପାଦନ ଯାଉଛି କୁଆଡେ? କାହିଁକି ଦଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି? ଆପଣ ଦେଖିବେ 96ଟା ଶୀତଳ ଭଣ୍ଡାର ବନ୍ଦ ଅଚଳ ହେଇକି ପଡିଛି, ମାତ୍ର 32ଟା ଚାଲିଛି।
ତମେ ଲସ୍ ଖାଇକି ଏଠି 20 ଟଙ୍କାରେ ପିଆଜ ଦବ?
ନିଶ୍ଚିତ ଲସ୍ ଖାଉନୁ, ଆମେ ନିଜ ହାତରେ କିଣିକି ଆମେ ସାଧାରଣ ଲୋକମାନଙ୍କୁ ଦଉଛୁ। ସରକାର ସଚେତନ ହୁଅନ୍ତୁ, ଆପଣ ବି 20 ଟଙ୍କା ଦରରେ ସାଧାରଣ ଲୋକକୁ ଦେଇପାରିବେ, କାହିଁକି ଦେଇପାରୁନାହାନ୍ତି? କାହିଁକି ପଦକ୍ଷେପ ନେଉନାହାନ୍ତି ଆପଣମାନେ? ଯଦି କଂଗ୍ରେସ ଦେଇପାରୁଛି, ଆପଣ ବି ଦେବାକୁ ଚେଷ୍ଟା କରନ୍ତୁ। କିନ୍ତୁ ରାଜ୍ୟ ସରକାର ନିଜ ଶାସନ ବଳରେ, ନିଜ ସଂଖ୍ୟାଗରିଷ୍ଠତା ବଳରେ ସେ ଅନ୍ଧ ହେଇ ପଡ଼ିଛନ୍ତି। ରାଜ୍ୟରେ ଏକଛତ୍ରବାଦ।
ଆଜି ଲୋକ ଟିଭିରେ ଦେଖି ପିଆଜ ନବାକୁ ଆସିପାରନ୍ତି ଏଠିକି, କେତେ ନେଇକି ଯାଇପାରିବ?
ଯୋଉ ଯାଏଁ ସାଧାରଣ ଲୋକମାନେ ଆସି ପିଆଜ ନେବାକୁ ଆସିବେ, ସେ ଯାଏଁ ଆମେ ସାଧାରଣ ଲୋକ ପିଆଜ ଦେଇପାରୁଥିବୁ। ଯେତେ ପିଆଜ ଦରକାର ଆମେ ଆଜି ଦିନସାରା ପିଆଜ ଦେବୁ।
ଗୋଟେ କିଲୋ
ବେପାର କେତେ ହେଲା?
ବେପାର ଚାଲିଛି, ଆପଣ ଦେଖୁଥିବେ ବେପାର ଚାଲିଛି। ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯୋଉ ସରକାର 25 ବର୍ଷ ସରକାର, ସ୍ଥାୟୀ ସରକାର, ସେ ଆଜି କଣ କରୁଛି? ଜନସାଧାରଣଙ୍କୁ ଲୁଟୁଛି। ଆମେ ଛାତ୍ର କଂଗ୍ରେସ ଆଜି କଂଗ୍ରେସ ଦଳ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆଜି ଆମେ ପିଆଜକୁ ରାଜା ସ୍ୱାଇଁ ଘର ସାମ୍ନାରେ ବିକୁଛୁ। ରାଜାବାବୁକୁ ଡାକୁଛୁ, ଆସି ଆପଣ ନିଅନ୍ତୁ 20 ଟଙ୍କାରେ।
ଆପଣ ଜନସାଧାରଣ କେତେ ଅସୁବିଧାରେ ଅଛନ୍ତି ଆପଣ ଆସି ଦେଖନ୍ତୁ। ସେଥିପାଇଁ ଆଜି ତାଙ୍କ ଘର ସାମ୍ନାରେ ଆଜି ପିଆଜ ବିକୁଛୁ। ଆଗାମୀ ଦିନରେ ନ ଚେତନ୍ତି ତାହେଲେ ଆମେ ଆନ୍ଦୋଳନ ଜାରି ରହିବ।
ଛାତ୍ର କଂଗ୍ରେସ ଏଇଭଳି ଭାବେ ପ୍ରୋଟେଷ୍ଟ କରୁଛି ଆଉ ଯେଉଁଭଳି ଭାବେ ଏଠି ପିଆଜ କେଜି 20 ଟଙ୍କାରେ ମିଳୁଛି, ଆମକୁ ଲାଗୁଛି ଆମେ ମଧ୍ୟ ଆଜି ଏଠୁ କିଛି ପିଆଜ ନେଇଗଲେ ଘରେ ଚଳିଯିବ କିଛି ଦିନ, କାରଣ 70-80 ଟଙ୍କା ପିଆଜ ଦର ପହଞ୍ଚିଲାଣି, ଆହୁରି ଅଧିକ ମଧ୍ୟ ବଢିପାରେ। ଓ ନଭେମ୍ବର 15 ପରେ ଯାହା ବ୍ୟବସାୟୀ ସଂଘ କହୁଛନ୍ତି ପିଆଜ ଦର କମିବ, ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଗୋଟେ ପଟେ ଦେଖନ୍ତୁ, ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ପୁରା ବ୍ୟାରିକେଡ କରି ପୋଲିସ ମୁତୟନ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ତା ସହ ଅନ୍ୟପଟେ ଛାତ୍ର କଂଗ୍ରେସ ଏଠି ପିଆଜ ବିକୁଛି, ସାଧାରଣ ଲୋକଙ୍କର ବହୁତ ଭିଡ଼ ଜମିଲାଣି ଏଠି 20 ଟଙ୍କା କେଜି ପ୍ରତି 20 ଟଙ୍କାରେ ପିଆଜ ନେବା ପାଇଁ। ଲିପି।
କଳାକାରଙ୍କର କଳିକୁ ନେଇ ମନୋଜ ମିଶ୍ରଙ୍କ ସମର୍ଥନରେ ପୁଣି ବାହାରିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। କହିଲେ, ଜଣେ କଳାକାର ଭାଷା ପରିଧି କିମ୍ବା ସହର ନଥାଏ, କଳାକାରଙ୍କୁ ସମ୍ମାନ ଦେବା ଓଡ଼ିଶା ସରକାରଙ୍କର ଦାୟିତ୍ୱ। ବିଜେଡି ସାଂସଦ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ତାକୁ ଆଗରୁ ନିନ୍ଦା କରିଥିଲି, ଏବେ ମଧ୍ୟ ନିନ୍ଦା କରୁଛି। ଏସବୁ ବିବାଦ ଖୁବ୍ ଶୀଘ୍ର ସମାଧାନ କରନ୍ତୁ ଏବଂ କଳାକାରଙ୍କୁ ସମ୍ମାନ ଦିଅନ୍ତୁ। କଳାକାରଙ୍କୁ ଯଦି ଅସମ୍ମାନ କରାଯିବ ତେବେ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଳାକାରଙ୍କ ସପକ୍ଷରେ ବାହାରିବେ। ଯଦି ମନୋଜ ମିଶ୍ରଙ୍କ ଉପରୁ ନିଲମ୍ବନ ଉଠା ନଯାଏ ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି ବିଜେପି ବିଧାୟକ।
ଏଇ ଇସ୍ୟୁ ଉପରେ ମୋର ମନ୍ତବ୍ୟ ସ୍ପଷ୍ଟ କରି ସାରିଛି ଏବଂ ମୁଁ ଆଉ ଥରେ ଦୋହରାଇବାକୁ ଚାହୁଁଛି ଯେ ଗୋଟିଏ କଳାକାରର ଭାଷା ପରିଧି କି ସହରତ ଏଇଟା ନଥାଏ। ସେ ଆଫ୍ରିକାର କଳାକାରଟେ ହଉ କି ସମ୍ବଲପୁରର କଳାକାର ହଉ କି କଟକର କଳାକାର ହଉ, କଳାକୁ ସମ୍ମାନ ଦେବାଟା ଓଡ଼ିଶାର ସରକାରଙ୍କର ଦାୟିତ୍ୱ। ଏବଂ ଏଇ କଳିରେ ଯେଉଁ ଭଳିଆ ଭାବରେ ବିଜେଡ଼ିର ମାନ୍ୟବର ସାଂସଦ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବରେ ମୁଁ ପର୍ସନାଲି ଭାରତୀୟ ଜନତା ପାର୍ଟି ତରଫରୁ ଆଗରୁ ନିନ୍ଦା କରିସାରିଛି ଏବଂ ଏବେ ବି ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ଯେ ଏ ଇସ୍ୟୁଟାକୁ ସେମାନେ ଶୀଘ୍ର ରିଜଲ୍ଭ କରନ୍ତୁ ଏବଂ କଳାକାରଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଥରେ ମୁଁ ସ୍ପଷ୍ଟ କରୁଛି ଯେ ଏଭଳିଆ ଯଦି କଳାକାରଙ୍କୁ ଅସମ୍ମାନ କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କଳାକାରଙ୍କ ସପକ୍ଷରେ ବାହାରିବେ, ପଶ୍ଚିମ ଓଡ଼ିଶାବାସୀ ମଧ୍ୟ କଳାକାରଙ୍କ ସପକ୍ଷରେ ବାହାରିବେ ଏବଂ ଯଦି ତାଙ୍କଠୁ ନିଲମ୍ବନ ଉଠା ନଯାଏ ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ।
ଗଣଶିକ୍ଷା ବିଭାଗକୁ ମାଟ୍ରିକ ପିଲାଙ୍କର ଚିନ୍ତା। ମାଟ୍ରିକ ପିଲାଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି 0F mission ତଥା 100% ରେଜଲ୍ଟ କରିବେ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲରେ 5% ପିଲା ଯେପରି A1 grade ହାସଲ କରନ୍ତି ସେ ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଥିବା ସୁନିଶ୍ଚିତ କାର୍ଯ୍ୟକ୍ରମକୁ ସମସ୍ତ ଜିଲ୍ଲାରେ ଲାଗୁ କରିବା ପାଇଁ ଓପେସା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଯଦି ବ୍ଲକର କୌଣସି ବିଦ୍ୟାଳୟ 100% ରେଜଲ୍ଟ ନ କରନ୍ତି ସେଥିପାଇଁ ବିଓ, ଏବିଓ, ପ୍ରଧାନ ଶିକ୍ଷକ, ସିଆରସିସି, ବିଷୟଭିତ୍ତିକ ଶିକ୍ଷକ, ମେଣ୍ଟର ଶିକ୍ଷକ ଉତ୍ତରଦାୟୀ ରହିବେ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ନିଜକୁ କିପରି ପ୍ରସ୍ତୁତ କରିବେ ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗଣଶିକ୍ଷା ବିଭାଗର 0F mission ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 6ରୁ 7 ଘଣ୍ଟା ଶୁଅନ୍ତୁ, ବାକି ସମୟ ଅଲଗା କାମରେ ଲଗାଇବା ପାଇଁ ପରାମର୍ଶ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ଭୋର 5ଟା ଯାଏଁ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ ଏବଂ ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ତୁଳିତ ସୁଷମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଅନ୍ତୁ, ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯିବ। ତା ସହିତ ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପାଠ ପଢ଼ନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଅନ୍ତୁ, ଏହାଦ୍ୱାରା ଭଲ ନିଦ ହୋଇଥାଏ, ପରଦିନ ମନ ଫୁର୍ତ୍ତି ରହିଥାଏ। ଶିମିଳିପାଳ ଅଭୟାରଣ୍ୟରୁ ନିକଟବର୍ତ୍ତୀ ଅଞ୍ଚଳରୁ ପୁଣି ଜବତ ହୋଇଛି ଦେଶୀ ବନ୍ଧୁକ। ଶିମିଳିପାଳ ପୁଲିସର ସର୍ଚ୍ଚ ଅପରେସନ ବେଳେ 71ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଅଗଷ୍ଟ ଏବଂ ଅକ୍ଟୋବର ମାସରେ ପୁଲିସ ପକ୍ଷରୁ ଏସବୁ ରେଡ୍ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହି ଚଢ଼ଉ ବେଳେ ଗୋଟିଏ ପିଷ୍ଟଲ ସମେତ 17ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଏନେଇ ମୟୂରଭଞ୍ଜ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସମସ୍ତ ସୂଚନା ପ୍ରଦାନ କରାଯାଇଛି।
ଶିମିଳିପାଳ ସଂଲଗ୍ନ 14ଟି ଥାନା ପୋଲିସ ନିକଟସ୍ଥ ଗାଁଗୁଡ଼ିକରେ ଏସବୁ ସର୍ଚ୍ଚ ଅପରେସନ କରିଥିଲା। ଅଭୟାରଣ୍ୟକୁ ଶିକାର ଏବଂ ଶିକାରୀ ମୁକ୍ତ କରିବା ପାଇଁ ଚାଲିଛି ଏସବୁ ରେଡ୍। ଆଉ ଏଥିରେ ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା ମିଳିଥିବା କୁହାଯାଉଛି।
ଟୋଟାଲ 32 କକ୍ କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ନଭେମ୍ବର 15ରେ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ। ଅଖଚକ ସବୁ ବନ୍ଦ ରଖିବା ପାଇଁ କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଣାଇ ଦିଆଯାଇଛି। ଦୀର୍ଘ ଦିନ ଧରି ପୂର୍ବାଞ୍ଚଳ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି। ଏପରିକି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପ୍ରତି ତାଙ୍କର ଦରଦ ନଥିବା ଅଭିଯୋଗ ଆଣିଛନ୍ତି ପଶ୍ଚିମାଞ୍ଚଳବାସୀ। ସରକାରଙ୍କର ଏହି ମନୋବୃତ୍ତି ଖୁବ୍ ଶୀଘ୍ର ନ ବଦଳିଲେ କୋଶଳ ମହାବନ୍ଦ ଦୀର୍ଘ ଦିନ ଧରି ଚାଲିବ। ଏ ବନ୍ଦରେ ପଶ୍ଚିମ ଓଡ଼ିଶାର ସବୁ ଲୋକ ସାମିଲ ହେବା ସହିତ କୋଶଳବାସୀ ସଂଗଠନରେ ସାମିଲ ହେବା ପାଇଁ ଅପିଲ କରିଛି କମିଟି। ତେବେ ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ସେବା ବନ୍ଦ ରଖିବା ପାଇଁ କମିଟି ପକ୍ଷରୁ କୁହାଯାଇଛି।
ସେଟା ଗୋଟେ ବହୁତ ଦୁଃଖର କଥା ଆଜ୍ଞା। ଗୋଟେ ପୂର୍ବ ଓଡ଼ିଶା ବାଲେ ଇରା ଖାଲି ସେ ଗୋଟେ ଅଲିଉଡ଼ ବୋଲି ନାଇଁ, ସେ ସରକାର ବି ଏ ପ୍ରକାର ବୈମାତୃକ ମନୋଭାବ ଦେଖୁଛନ୍। କୋଶଲ ସେନାକେ ଗୋଟେ ରାବଣ ସେନା କହିବାରଟା ଇଟା ଯେନ୍ ପଶ୍ଚିମ ଓଡ଼ିଶାକେ ପୁରା ବୈମାତୃକ ମନୋଭାବ ଦେଖାବାରଟା ଇନୁ ବୋଲି ବଡ଼ ନିନ୍ଦନୀୟ ଘଟଣା ନାହିଁ। ସେ କୋଶଲ ସେନା କାଣା ଆଗାମୀ ଦିନରେ ଦେଖିବେ, ଇ 15 ତାରିଖ କାଣା କରିପାରବା। ନିହାତି ଭାବେ ଯେନ୍ ପ୍ରକାର ଇ ବୈମାତୃକ ମନୋଭାବ ଦେଖିକରି ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ ଆମର ପ୍ରଡ୍ୟୁସରଟେ, ହେଥିର୍ ଲାଗି ଆଗାମୀ ଦିନରେ ଯେନ୍ତା କଲେ କୋଶଲ ରାଜ୍ୟ କରବାର୍ ଲାଗି ବାଧ୍ୟ ଏକା କୋଶଲ ସେନା ସେଥିରେ ଲିଡ଼ିଂ ନେଇକରି କୋଶଲ ସେନା କରବାର୍ ଲାଗି ବାଧ୍ୟ କରାବା ସରକାରକେ।
ଦୀର୍ଘ 20 ବର୍ଷ ଧରିକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ହେଇ ଆସୁଛେ, ଅନେକ ପ୍ରକାର କାର୍ଯ୍ୟକ୍ରମ ମାନେ ହେଇଛେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଅସ୍ମିତାର ଲଢ଼େଇ ସାମ୍ନାକେ ଆସିଛେ, ତ ନିଶ୍ଚିତ ଭାବରେ କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ସାମ୍ନାକେ ଆସିଛେ। ଆଉ ଆଗାମୀ ନଭେମ୍ବର 15 ତାରିଖ ଦିନ ଏଇଟା 2 କୋଟି ଜନସାଧାରଣଙ୍କର ଅସ୍ମିତାର ଲଢ଼େଇ ଭାବିକରି ମହାବନ୍ଦ ଡାକରା ଦିଆଯାଉଛେ। 12 ଘଣ୍ଟିଆ ମହାବନ୍ଦରେ ସ୍କୁଲ, କଲେଜ, ଦୋକାନ ବଜାର ଠାରୁ ନେଇକରି ସବୁକିଛି ବନ୍ଦ ରହିବା, ଖାଲି ଜରୁରୀକାଳୀନ ସେବାକେ ଛାଡ଼ି ଦେଇକରି ବାକି ସବୁକିଛି ବନ୍ଦ ରହିବା। ସୁନ୍ଦରଗଡ଼ ଠାରୁ ନେଇକରି କଳାହାଣ୍ଡି ପର୍ଯ୍ୟନ୍ତ ଏବଂ ଆଠମଲ୍ଲିକ ସବ୍ ଡିଭିଜନକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରଖିବା ଲାଗି ଜନସାଧାରଣଙ୍କୁ ଆହ୍ୱାନ ଜଣାଉଛୁ।